ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ସଣ୍ଡେ। ସଣ୍ଡେ କେମିତି କରୁଛି ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଜି ତ ସଣ୍ଡେ, ତ ସଣ୍ଡେରେ ଜାଣିଥିବେ ଲେଟ୍ରେ ଉଠିବା, ମାନେ ଲେଟ୍, କିନ୍ତୁ ମୋର ଜଣା ନାହିଁ। ଯେବେ ବି ଛୁଟି ଦିନ ରହୁଛି, କାମ କିଛି ନାହିଁ, ସେଦିନ ଜଲ୍ଦି ହିଁ ନିଦ ଭାଙ୍ଗି ଯାଉଛି। ତ ସକାଳୁ ଉଠିକି ଅଲରେଡ଼ି ଘର ପୋଛା ପୋଛି ସାରି ସାରିଲିଣି। ସାରି ସାରି ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଗଲାଣି। ଝିଅ ଆଉ ତା ଡାଡ଼ିକି ନେଇ 10ଟା 20ରେ ଉଠିଲେ। ଉଠିକି ଏବେ ଆମେ ଯାଉଛୁ ମାର୍କେଟକୁ। ମାର୍କେଟରୁ କ'ଣ ଆସୁଛି, କ'ଣ ଆସିବ? ଆଜି ସଣ୍ଡେ ଅଛି, ପନିପରିବା ଆସିବ ଆଉ ଆଇଁଷ ଆସିବ। ତ ଆମେ ଏବେ ଚାଲିଲୁ। ବାପା ଝିଅ ଆଗରେ ପଳେଇଲେଣି। କହିଲେ ତୋ ପାଇଁକି ରହିଲେ ଆମର ଲେଟ୍ ହେବ, ସେଥିପାଇଁ ସେମାନେ ତାଙ୍କର ଆଗରେ ପଳେଇଲେ, ପଛରେ ମୁଁ ଅଛି, ଲକ୍ କରିକି ଯିବି। ମାନେ ସକାଳୁ ସକାଳୁ ମାର୍କେଟ ଯିବା ଯେତିକି କଷ୍ଟ ନୁହେଁ, ସକାଳୁ ସକାଳୁ କୁଆଡ଼େ ବାହାରକୁ ବାହାରିଲେ ଭାରି କଷ୍ଟ। ବି ଯିବାକୁ ପଡ଼ିବ, ନହେଲେ ଅଧାରୁ ଅଧିକ ଖରାପ ପରିବା ଆସିବ। ତ ଯଦି ନ ଯିବା ତ ଯିବାକୁ ହିଁ ପଡ଼ିବ। ଚାଲିଲି ମୋର ଏବେ। ଆମର ମାର୍କେଟରେ ସବୁ କାମ ସରିଗଲାଣି, ମାନେ ଫ୍ରୁଟ୍ସ ଆଣିବା। ଇଏ ଏବେ ଯାଇଛନ୍ତି ମାଛ ପାଇଁ, ଛିଡ଼ା ହେଇଛନ୍ତି। ତ ମାଛ ଆଣି ସାରିଲା ପରେ ଆମେ ଏବେ ଯିବୁ ପେଟ୍ ଷ୍ଟୋର୍, କାହିଁକିନା ଝିଅ ପୁରା ବ୍ୟସ୍ତ ହେଇଯାଉଛି ଗୋଟେ ଡଗି ପାଇଁ। ତ ସେଥିପାଇଁ ତା ଡାଡ଼ି ବି ମନସ୍ଥ କରିଛନ୍ତି କି ହଁ, ଝିଅ ଚାହୁଁଛି ମାନେ ଆସିବ, ଯାହା ଚାହିଁବ ସେଇଟା। ମାନେ କେଉଁଟା ଗୋଟେ ଜିଦିଟାକୁ ବନ୍ଦ କରିବା ସେଇଟା ନାହିଁ, ମାନେ ଯାହା କହୁଛି ସେଇଟା ଆସିବ। ସିଏ ଜିଦି କରିବା ପୂର୍ବରୁ ତା ଡାଡ଼ିଙ୍କର ବେଶୀ ଜିଦି ହେଇଯାଉଛି କି ନା ସେଇଟା ଆସିବ। ତ ଏବେ ଯିବୁ ଗୋଟେ ପେଟ୍ ଷ୍ଟୋରକୁ, ଦେଖିବୁ ସେଠି ଅଛି ନା ନାହିଁ ଆମେ କ'ଣ ଯେଉଁଟା ଚାହୁଁଛୁ। ଚାଲୁ ଏବେ ଆମେ, ସେ ଖାଲି ଆସିଲେ ଆମେ ବାହାରି ଯିବୁ। ଆମେ ଏବେ ଆସି ମାର୍କେଟରେ ପହଞ୍ଚିଲୁ। ବାକି ଡଗି ଆଣିବାକୁ ଯାଇଥିଲୁ, କିନ୍ତୁ ତାଙ୍କ ପାଖରେ ଆଭେଲେବୁଲ୍ ନଥିଲା। ସେ କହିଲେ 3-4 ଦିନ ମଗେଇଦେବେ। ହେଲେ ମୁଁ ସେପଟରେ ମାଛ ଆଣିକି ଧୋଇକି ଲୁଣ ହଳଦୀ ଗୋଳ ଗୋଳ। ମୋ ଝିଅ କ'ଣ କରୁଛି ଦେଖ, ନିଜେ ନିଜେ ଖୋଲିକି ନିଜେ ପଶିକି। କ'ଣ ହଉଛି ଇଏ ନଟି? କ'ଣ ପାଇଁ ଏତେ କ'ଣ? ହଁ, ପାଣି ମୁଁ ଜାଣିଛି। ତମେ କ'ଣ କରୁଛ? ଡ୍ରେସ୍ ଖୋଲା ହେଇଛି, ତେଲ ଲଗେଇଛ? ମାନେ ମୁଣ୍ଡ ଖରାପ କରିଦଉଛି ପାଣି। ଏପଟେ ବାଲକୋନି କବାଟ ଖୋଲିବ ମାନେ ମୋ ମୁଣ୍ଡଟା ଖରାପ କରିଦବ ପୁରା। ଯାଉଛି ତାକୁ ଏବେ ଇଏ ଫିଏ କରିଦେବି, ଗାଧେଇ ଦେବି। ଆଉ ଯଦି ଓଦା ହେଲାଣି, ନହେଲେ କେତେ ଜୋର ଚିଲଉଛି, ନହେଲେ ପୁଣି ଥଣ୍ଡା ଫଣ୍ଡା ଧରିଦେବ। ଚାଲିଲି ମୁଁ ଏବେ ତାକୁ ଟିକେ ଗାଧେଇ ଦେଇ ନେଇ ଆସେ। ସକାଳେ ମୋ ଝିଅ ନଟଙ୍କି ଯେ କହିବା କଥା ନାହିଁ। ମାନେ ସେଠୁ ଆସିଲା ପରେ ତା ଡଗି ଆସିନା ବୋଲି ତା ମୁଣ୍ଡ ଖରାପ ହେଇଯାଇଛି। ହେଲେ ତାପରେ ତ ମୁଁ ତ ଏବେ ତାକୁ ଶୁଆଇକି, ସେ ବି ଉଠି ସାରିଲାଣି। ବାସ୍, ତା ଡାଡ଼ି ଏବେ ନେଇକି ଆସିଛନ୍ତି ମାଛ। କେତେ ମାଛ ମଣିଷ କରିବ, ପୁରା ବାଇଆ ହେଇଯିବ ମଣିଷ। ଏବେ ନେଇକି ଆସିଛନ୍ତି ଚୁନା ମାଛ ଦୁଇଟା ଜରି। ଏଟା କ'ଣ ଅଛି? ଆଜି ଦିନମାନ ଖାଲି ମାଛରେ ଭରା କରିଦେଇଛନ୍ତି ପୁରା। ଏଥିରେ ପୁରା ଏକଦମ ଚୁନା ମାଛ, ୟାକୁ ତ ବାଛିବା କଷ୍ଟ ହୋଇପଡ଼ିବ। ତା ଡାଡି ଯାଇଛନ୍ତି ୱାସରୁମ୍ ଟିକେ ଗଲେ, ପିଲାର କାନ୍ଦ ବାହାରୁଛି। ଡାଡି ଚାଲ, ମୋ କାମ ଏବେ ଫିନିଶ କରିବାକୁ ପଡ଼ିବ। ଏବେ ମୋର ମାଛ ଭଜା ଚାଲିଛି, ଏପର୍ଯ୍ୟନ୍ତ ସରିନି। ବହୁତ ଦିନ ପରେ ଚୁନା ମାଛ ଆଜି ଆଣିଛନ୍ତି। ମୁଣ୍ଡ ଖରାପ ହେଇଗଲାଣି ବାଛି ବାଛିକି, ଭାଜି ଭାଜିକି। ଅଲରେଡ଼ି ମୋର ଏଇଟା ତ ଦିନରେ ଆସିଥିଲା ଆଜି। ଏଇଟା ଟିକେ ବେଶୀ ଚୁନା, ଏଇଟା ତାଠୁ ଟିକେ ବଡ଼, ଆଉ ଅଳ୍ପ ପଡ଼ିଛି।
ଏପଟେ ବସିଛି ଘାଣ୍ଟ ପାଇଁକି, କାରଣ ଶୁକ୍ରବାର ଦିନ ମାଛ ଥିଲା, ମୁଣ୍ଡ ଲାଞ୍ଜ ଅଛି ଘାଣ୍ଟ ପାଇଁକି। ମଟନ୍ ହେଇଥିଲା ବୋଲିକି ଆଉ ରାତିରେ ଘାଣ୍ଟ ହେଲାନି, ତ ଆଜି ହେବ। ଏପଟରେ ବସିଛି, ମୁଣ୍ଡ ଖରାପ ହେଇଗଲାଣି ମୋର। ଆଜି ପୁରା ଦିନ ପଳେଇଲା ମାଛ ଭଜାରେ। ମାନେ ସକାଳେ ଆଣିଥିଲେ ଏଇ ମାଛ। ଏ ମାଛ ଏତେ ବଡ଼ ବଡ଼ ଥିଲା ଯେ ମାନେ ଗୋଟେ ଗୋଟେ ଲେଖାଏଁ କଢ଼େଇରେ ଭାଜି ହେଲା, ଭଜା ହେବାକୁ ପଡ଼ିଲା। ସେମିତି ତ ମାର୍କେଟରୁ ଆସୁ ଆସୁ 12:30 ହେଇଯାଇଥିଲା। 12:30 ପରେ ମାଛ ଭଜା ସରୁ ସରୁ 2ଟା ହେଇଗଲା। ତାପରେ 2ଟାରେ ଖାଇ ପିଇକି ଟିକେ ଗଡ଼ବଡ଼ ହେଇଛୁ କି ନାହିଁ, ହେଇଛୁ କି ନାହିଁ, ଆଣିକି ପହଞ୍ଚିଦେଲେ ଦୁଇ ପ୍ରକାର ଚୁନା ମାଛ, ଦୁଇ ପ୍ରକାର ଚୁନା ମାଛ। ତାକୁ ହେଇ ଭଜା ସରୁ ସରୁ ଆସିକି ହେଲାଣି 8। ତାକୁ ମାନେ ବାଛିବା, ଚୁନା ମାଛ ବି ଜାଣିଥିବେ, ମାନେ ଯାହାକୁ କହନ୍ତି ନିକିମା କାମ, ସିଏ ହେଉଛି ଚୁନା ମାଛ ହେଉଛି ସେଇଆ। ମାନେ ଯାହାର କାମ ନଥିବ ଯେମିତି ସବୁ, ସିଏ ହେଉଛି ସେଇଆ। ଯାହାର କାମ ନଥିବ ଚୁନା ମାଛ କରିବ। ଚୁନା ମାଛ ଧୋଇବା ସାଙ୍ଗେ ସାଙ୍ଗେ ଇଆଡ଼େ ଝିଅର କାମ କରୁ କରୁ ପୁରା ମୁଣ୍ଡ ଖରାପ ହେଇଗଲାଣି। ହେଇଗଲାଣି ସେ 8ଟା ହେଇଗଲାଣି। ଯାହା ହଉ, 8ଟା ହେଲେ ଭଜା ମୋର ସରିଗଲାଣି। ଏବେ ପୁଣି ବସିଛି, ପିଆଜ ଜରଉଛି। ଏପଟରେ ସିଝି ଯାଇଛି ଡାଲି ଫାଲି ସବୁ, ଡାଲି ଫାଲି ସବୁ ସିଝିଗଲାଣି। ଘାଣ୍ଟ ଟିକେ କରିବି, କାହିଁକିନା ଆଜି ଘାଣ୍ଟ ସକାଳେ ଖାଇନାହାନ୍ତି। ହେଲେ ଏମିତି ତ ମାଛ ଘାଣ୍ଟ ହୁଏ ଆମର। ମାଛ ଗୁଡ଼ା ବି ବଳିଛି, ତ ଘାଣ୍ଟ କରିବି। ଦେହ କ'ଣ ହେଇଯାଉଛି ଖାଲି ମାନେ ଛିଡ଼ା ହେଇକି ଭାଜି ଭାଜିକି, ମାନେ ତେଲ ପାଖରେ ଛିଡ଼ା ହେଇକି ଯେମିତି ଦେହ କ'ଣ ହେଇଯାଏ, ସେମିତି ଖାଲି ଦେହ କ'ଣ ହେଇଯାଉଛି। ତେବେ ଆଜିର ଦିନଟା ମୋର ପୁରା ମାଛ ଭଜାରେ ଭଜାରେ ପଳେଇଲା। ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୋ ଝିଅ ବି ଆସିଗଲା। କ'ଣ ହଉଛି ମା? ତା ହାତରୁ ଖସିଗଲା। ବସିକି ଦେଖ। ଏକଦମ ନଟି ହେଉଛି, ସବୁବେଳେ ଖାଲି ମୋବାଇଲ ଦରକାର, ମୋବାଇଲ ଦରକାର। ହେଲା କିଛି ନାହିଁ, ଫୋପାଡ଼ି ବି ଦେଉଛି। ଏବେ ତ ତା ହାତରୁ ଖସି ପଡ଼ିଲା, ବାକି ନହେଲେ ସବୁଦିନ ମୋବାଇଲ ଖାଲି ଖଟ ଉପରୁ ତଳକୁ, ମାନେ ପୁରା ଏତେ ଜୋର ଫୋପାଡ଼ୁଛି ଯେ ମାନେ କହିବି ହେବନି। ତେବେ ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କ ଦିନ କେମିତି କଟିଛି। ଓ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଶୁଭରାତ୍ରି, ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।